ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିଥିଲେ। ଏବେ ଏହାର ପ୍ରଶ୍ନାବଳୀ ବିଷୟରେ ପଢ଼ିବା। ପ୍ରଥମ ନମ୍ବର 1 ଅଛି ତୁମମାନଙ୍କ ବହିରେ, ତ୍ରୁଟି ଗୁଡ଼ିକ ସଂଶୋଧନ କରି ଲେଖ। ଏବେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି x square minus 4x plus 4 equal to 0, ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ମିନ୍ସ ବାସ୍ତବ ଭିନ୍ନ କହିବା ଅର୍ଥ d equal to 0। B square, d ର ମୂଲ୍ୟ, ପ୍ରଭେଦକର ମୂଲ୍ୟ b square minus 4ac। So ଦେଖ, ଏହି ସମୀକରଣରେ ଏ କେତେ? ଏ ଅଛି 1, ବି ଅଛି -4, ସି ଅଛି 4। ଦେଖିବା ବି ସ୍କୋୟାର, ବି ସ୍କୋୟାର ଜାଗାରେ -4ର whole square minus 4ac, 4ac, 4 into 1 into, ଦେଖ, 4ac, then 4 into 1 into 4, then 4 ର square 16 minus 16 equal to 0, then d equal to 0। ତାହେଲେ ଏହି ବାକ୍ୟଟି ସମ୍ପୂର୍ଣ୍ଣ ସତ୍ୟ ବା ଠିକ ଅଛି। ନେକ୍ସଟ ଦେଖ, double I question. Double I question ଅଛି x square minus 5x plus 6 equal to 0, ପ୍ରଭେଦକ 2। ପ୍ରଭେଦକ ସୂତ୍ର ପୂର୍ବରେ କହିଲି, b square minus 4 ac। Then ଦେଖ, ଏଠାରେ a ର value a equal to 1, b equal to minus 5, then c equal to 6। B square minus 4ac, minus 5 ର whole square minus 4 into 1 into minus 5 into 6। Then ଦେଖ, 25 minus 6 into 4 into 1, 24, then 1, ପ୍ରଭେଦକ ହେଉଛି 1। ତାହେଲେ ଏଇ ବାକ୍ୟଟି ଭୁଲ ଅଛି ବା ଆମେ ଲେଖିପାରିବା x square minus 5x plus 6 equal to 0ରେ ପ୍ରଭେଦକ 1 ଅଟେ। ଦେନ୍ ଦେଖ, ଥାର୍ଡ I question ଦେଇଛି x square plus bx minus 6, ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଆମେ ପଢ଼ିଛେ ମୂଳଦ୍ୱୟର ସମଷ୍ଟି, that means alpha plus beta। ଉକ୍ତ ସମୀକରଣରେ ସୂତ୍ର କ'ଣ? Alpha plus beta minus b by a। ତାହେଲେ ଏଇ ବାକ୍ୟକୁ ଆମେ ଲେଖିପାରିବା x square plus bx minus c ରେ ମୂଳଦ୍ୱୟର ସମଷ୍ଟି minus b by a। Then ଦେଖିବା IV question, x square plus bx plus c equal to 0, ମୂଳଦ୍ୱୟର ଗୁଣଫଳ, that means alpha into beta। ତାହେଲେ ଦେଖ, ଏଇଟା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତାହେଲେ ସୂତ୍ର କ'ଣ? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଏବେ ଦେଖିବା 2 ନମ୍ବର I, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାମାନେ ଆମେ ଦେଖିଲେ ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ, ଆରମ୍ଭରୁ କହିଛି ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଦେଖ, ପ୍ରଥମ ଦେଖିବା ଗୋଟିଏ ମୂଳ ଆଲଫା 3 ଓ ଅନ୍ୟ ମୂଳଟି ବିଟା -5। ସୂତ୍ର ଅନୁସାରେ, ସୂତ୍ର ଦ୍ୱିଘାତ ସମୀକରଣ ଗଠନ ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତାହେଲେ ଦେଖ, x square minus alpha plus beta, ଦେଖ, ଆଲଫା ଜାଗାରେ 3 plus beta minus 5 ହୋଲର x plus alpha 3 into beta minus 5 equal to 0। Then ଦେଖ, x square 3 minus 5 minus 2 whole x 3 into minus 5 minus 15 equal to 0। Then ଦେଖିବା, minus whole into minus plus ହେଇଯିବ, x square plus 2x minus 15 equal to 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି x square plus 2x minus 15 equal to 0। Double I question ଦେଖ, mx square minus 2x plus 2m minus 1 equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ଏଠାରେ ଦେଖ, a ର value m, a equal to m, B equal to minus 2, then C equal to 2m minus 1. ଆମେ ଜାଣିଛୁ ମୂଳଦ୍ୱୟର ଗୁଣଫଳ c by a. Then ମୂଳଦ୍ୱୟର ଗୁଣଫଳ alpha into beta c by a. So c by a 2m minus 1. ପ୍ରଶ୍ନ ଅନୁସାରେ 2m minus 1 divide by a, m equal to 3. Then multiplication କର। 2m minus 1 ଏପଟେ ଯୋଉଟା ଡିଭିଜନ ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? Multiplication, 3m. So 3m minus 2m equal to minus 1. ଏଇ 2m ଟା ଆର ପଟକୁ ଗଲା, ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ ହବ। 3m minus 2m, then m equal to minus 1. ତାହେଲେ m ର ଭ୍ୟାଲୁ କେତେ ହବ? ମାଇନସ୍ 1। ଥାର୍ଡ ହାଇ କ୍ୱେଶ୍ଚିନ୍ ଦେଖ। X square minus px plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। ଏଠାରେ ଦେଖ, ଗୋଟିଏ ମୂଳ 2 ଦେଇଛି, ଯେକୌଣସି ଭ୍ୟାଲୁ ଦଉ, 2 ହଉ, 4 ହଉ, 6, ଯେକୌଣସି ଦବ। ଗୋଟିଏ ମୂଳ ଦେଇଛି ମାନେ ତୁମେ x ଜାଗାରେ ତାର ଭ୍ୟାଲୁ ପୁଟ୍ କରିବ। ତାହେଲେ ଦେଖ, ଗୋଟିଏ ମୂଳ 2, so x square minus px plus 2 equal to 0 ସମୀକରଣଟି ଏଇଆ। ତ ମୁଁ କ'ଣ କହିଲି? ମୂଳଟି ଯୋଉ ମୂଳ ରହିଲା, ସେଟା କାହା ଜାଗାରେ ପକେଇବ? ଟୁ ଏକ୍ସ ଜାଗାରେ। ସୋ 2 ର square minus p into 2 plus 2 equal to 0. 2 ର square 4 minus 2p plus 2 equal to 0. Then 2p ଏ ସାଇଡ୍ରେ ଅଛି, ଆର ସାଇଡ୍ ନେଇଯିବା। ଏ ଯୋଉ plus 2p equal to 4 plus 2 6, 2p equal to 6. Then p equal to 2ଟା multiplication ହେଇକି ଅଛି, ନେକ୍ସଟ ସାଇଡ୍ କି ଗଲେ ଡିଭିଜନ ହେଇଯିବ, 6 by 2. So p equal to 3. ଏଠାରେ p ର ମାନ 3। IV question ଦେଖ। 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ପ୍ରଭେଦକର ମୂଲ୍ୟ 0 ହୋଇଥିବ, that means d equal to 0. ସୂତ୍ର ଅନୁସାରେ b square minus 4ac equal to 0. ଏଠାରେ a ର value a equal to 4, b equal to minus 2, c ର ଭ୍ୟାଲୁ c. ସୋ ପ୍ରଶ୍ନ ଅନୁଯାୟୀ b square minus 4ac equal to 0. Then ଦେଖିବା, b square minus 2 ର whole square minus 4 into a ର ଭ୍ୟାଲୁ 4, c ର value c equal to 0. Minus 2 ର whole square 4, 4 into 4 16, c equal to 0. Then minus 16 c ଅଛି, ନେକ୍ସଟ ସାଇଡ୍ ପଳେଇଲେ plus 16 c, 16 c equal to 4. So c equal to 16 ଟା ମଲ୍ଟିପ୍ଲିକେସନ ଅଛି, ନେକ୍ସଟ ସାଇଡ୍ ରେ ଡିଭିଜନ ହେଇଯିବ, 4 by 16. So c equal to 1 by 4. C ର ଭ୍ୟାଲୁ 1 ବିଭକ୍ତ 4। ଏବେ ଦେଖ V number, 5x square plus 2x plus k equal to 0, ଗୋଟିଏ ମୂଳ ମାଇନସ୍ 2 ହେଲେ k ର ମାନ ନିରୂପଣ କର। ସୋ ଆଗରୁ କହିଥିଲି, ଗୋଟିଏ ମୂଳ ମାଇନସ୍ 2 କି ମାଇନସ୍ 3, ଯେକୌଣସି ସଂଖ୍ୟା ଥାଉ, ଆମେ ଏକ୍ସ ଜାଗାରେ, ମାନେ ଅନନୋନ୍ ଜାଗାରେ ତାର ଭ୍ୟାଲୁ ପକେଇବା। ସୋ ଦେଖିବା, କେ ର ମାନ ନିରୂପଣ କର। ତ ସମୀକରଣଟା 5x square plus 2x plus k equal to 0. So ଦେଖ, 5 into minus 2 ର ହୋଲ୍ ସ୍କୋୟାର, x ଜାଗାରେ plus 2 into minus 2 plus k equal to 0. ସମୀକରଣରେ 5 into minus 2 ର whole square 4, 2 into minus 2 minus 4 plus k equal to 0. Then 5 into 4 20 Minus 4 plus k equal to 0. Then k equal to minus 16. K ର ମୂଲ୍ୟ ଏଠାରେ ମାଇନସ୍ 16। VI question ଦେଖ। X square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ k ର ମାନ ନିରୂପଣ କର। ପୂର୍ବ କୋଶ୍ଚିନ୍ ଭଳି x ସ୍ଥାନରେ 3 ପୁଟ୍ କରିବା। ଦେଖ, x square 3 ର whole square minus k into 3 plus 6 equal to 0. That implies 3 ର whole square 9 minus 3 into k, 3k plus 6 equal to 0. Then 9 plus 6, 15 minus 3k equal to 0. Then ଦେଖବା 3k equal to 15. So k equal to 15 by 3. The answer is k equal to 5. V double I question ଦେଖିବା। 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ ହେଲେ k ର ମାନ ନିରୂପଣ କର। ତାହେଲେ ବାସ୍ତବ ସମାନ means d equal to 0. ଏଠାରେ ଦେଖିବା, a equal to 2, b equal to k, c equal to 3, d equal to 0. That means b square minus 4ac equal to 0. B ର ମୂଲ୍ୟ k square minus 4 into a 2 into c 3 equal to 0. K square 4 into 2 8, 8 into 3 24 equal to 0. Then k square equal to 24. K equal to, ଏପଟେ ସ୍କୋୟାର ହେଇକି ଅଛି, ନେକ୍ସଟ ସାଇଡ୍ ଗଲେ ସ୍କୋୟାର ରୁଟ୍, 24 ର square root. Then k equal to 2 root 6. 3 number question ଦେଖିବା। ସଠିକ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ I, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସ ରେ ଏକ ଦ୍ୱିଘାତ ସମୀକରଣ? ଇଣ୍ଟ୍ରୋଡକ୍ସନ ପାର୍ଟରେ ମୁଁ କହିଥିଲି, ଦ୍ୱିଘାତ ସମୀକରଣ ଆମେ କାହା କହିବା? ଯେଉଁ ସମୀକରଣ ସର୍ବୋଚ୍ଚ ଘାତ 2। ତାହେଲେ ଦେଖ, ଫାର୍ଷ୍ଟ I ଦେଖିବା, x square minus x minus 12 equal to 0. ଏଇଟା ଆମର ଦ୍ୱିଘାତ ସମୀକରଣ, କାରଣ ଏହାର ସର୍ବୋଚ୍ଚ ଘାତ 2। ବାକି ସବୁ ଅପସନ୍ କାହିଁକି ନ ହେଲା? ତାହେଲେ ଦେଖ, option B, x square plus 1 by x square equal to 3. Then ଯଦି ମୁଁ ଏଲସିଏମ୍ ନେଇଯିବି, x square into x square into x square, x 4, ଏଇଠି ଆସିଯାଉଛି, ସର୍ବୋଚ୍ଚ ଘାତ ହେଇଯାଉଛି 4। ତେଣୁ ଏହା ଦ୍ୱିଘାତ ସମୀକରଣ ନୁହେଁ। ଅପସନ୍ ସି ଦେଖ, x plus 3 by x equal to x square. Then x ଯଦି ଏଲସିଏମ୍ ନେଲି, x into x, x square plus 3 equal to x square. Then କ'ଣ କରିବି? ଏଇଟା ଡିଭିଜନ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଲ୍ଟିପ୍ଲିକେସନ ହବ। ସୋ ଏକ୍ସଟା ଯେତେବେଳେ ଏହା ସାଙ୍ଗରେ ମଲ୍ଟିପ୍ଲିକେସନ ହେଇଯାଉଛି, ଦେନ୍ ସେ ହେଇଯାଉଛି ଏକ୍ସ କ୍ୟୁବ୍, ମାନେ ସର୍ବୋଚ୍ଚ ଘାତ ହେଇଯାଉଛି 3। ତେଣୁ ଏହା ବି ଏକ ଦ୍ୱିଘାତ ସମୀକରଣ ନୁହେଁ। ଡି ଅପସନ୍ ଦେଖିବା, x whole into x minus a, so that x into x square minus x whole into x plus 5 equal to 0. So x square into x, ଯେତେବେଳେ ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ କରୁଛି, ଘାତ ଆସିଯାଉଛି x cube, 3 ଆସିଯାଉଛି। ସୋ x cube ହେଲେ ସର୍ବୋଚ୍ଚ ଘାତ 3 ହେଇଯାଉଛି। ତେଣୁ ଏହା ମଧ୍ୟ ଏକ ଦ୍ୱିଘାତ ସମୀକରଣ ନୁହେଁ। 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହବ? ମୂଳଦ୍ୱୟର ସ୍ୱରୂପ, d ର ଭ୍ୟାଲୁ ତିନିଟା ଥିଲା। ଗୋଟେ ଥିଲା d equal to 0, d greater 0, d equal to 0, d less 0. So d ର ଭ୍ୟାଲୁ, d ର ଫର୍ମୁଲାଟି ହେଉଛି b square minus 4ac। ଏଠାରେ a equal to 7, b equal to minus 9, c equal to 2. Then b square minus 4ac, b square, b ର value minus 9 whole square minus 4 into a ର value 7 into 2, then 981 minus 56, That is 25. So d greater 0, 25ଟା 0 ଠାରୁ ବଡ଼। ସୋ that ଏଠାରେ ହବ ମୂଳଦ୍ୱୟ ବାସ୍ତବ ଓ ପରସ୍ପର ଠାରୁ ପୃଥକ। ତୁମ ବହିର option number A. Third I question ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ସୋ ଗୋଟିଏ ମୂଳ -6, ଅନ୍ୟ ମୂଳଟି 8। ତାହେଲେ ଦେଖ, ସମୀକରଣ ଗଠନ ବେଳେ ଗୋଟେ ସିମ୍ପଲ ଟ୍ରିକ୍ ଦେଖ। ତେବେ ଏପଟେ ମାଇନସରେ ଥିବ, ଏଟାକୁ ନେଇଯିବ ପ୍ଲସ୍, ଆଉ ଯୋଉଠି ପ୍ଲସ୍ ଥିବ ସେଟାକୁ ନେଇଯିବ minus. That means x plus 6 whole into x minus 8 equal to 0, ଏଇ ରୂପରେ ରହିବ। ଯଦି ସମୀକରଣର ବାହାର କରି, ଏଇଟା ରହିଲା ତାର ଉତ୍ପାଦକ ରୂପରେ, ବାହାର କରିବାକୁ ରହିଲେ ଆଗକୁ ମଲ୍ଟିପ୍ଲିକେସନ କରିକି ବାହାର କରିପାରିବ। ସୋ ଦେଖ, IV 3x square plus 2 root 5x minus 5 equal to 0, ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta equal to କେତେ? ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ। ଆମେ ଜାଣିଛେ alpha into beta c by a। ଏଠାରେ c minus 5, a 3, then minus 5 by 3, answer is minus 5 by 3. I V question, 4x square minus 2x plus 1 by 4 equal to 0, ମୂଳଦ୍ୱୟ ଆଲଫା ପ୍ଲସ୍ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ମୂଳଦ୍ୱୟର ଯୋଗଫଳ କେତେ? ତ ଦେଖ, ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ। ଏଠାରେ a 4, b minus 2, c 1 by 4, then minus b minus whole into minus 2 divide by a ହେଉଛି 4, so 2 by 4। ଏହାର ଲଘିଷ୍ଠ ରୂପ କରିଦେଲେ 1 by 2। ଏବେ ଦେଖ, VI number question, 4x square plus 3x plus 7 equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମାନ କେତେ? ତେବେ ଦେଖ, ଏଠାରେ a ର ଭ୍ୟାଲୁ 4, b ର ଭ୍ୟାଲୁ 3, c ର ଭ୍ୟାଲୁ 7। ସିମ୍ପଲ ଟ୍ରିକ୍ ହେଉଛି କ'ଣ? ଆମେ 1 by alpha plus 1 by beta ବାହାର କରିବା ପୂର୍ବରୁ ପ୍ରଥମେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ନିରୂପଣ କରିଦେବା। That means alpha plus beta minus b by a, so minus 3 by 4. Then ଦେଖିବା alpha into beta, c by a, 7 by 4। ଏବେ ଦେଖିବା 1 by alpha plus 1 by ବିଟାର ଭ୍ୟାଲୁ କେତେ? ଦେଖ, ପ୍ରଶ୍ନ ଅନୁସାରେ 1 by alpha plus 1 by beta equal to alpha O ବିଟାର LCM alpha into beta, alpha alpha cancel, beta plus alpha ବା alpha plus beta. So direct value ଆମେ ଆଗରୁ ବାହାର କରିଦେଇଛେ ଇଜି ହେବା ପାଇଁ। ସୋ ଆଲଫା ପ୍ଲସ୍ ବିଟା ଜାଗାରେ minus 3 by 4, alpha into beta ଜାଗାରେ 7 by 4. So 4 4 cancel out ହେଇଯିବ। That means minus 3 by 4 into 4 by 7. So minus 4 4 cancel out, minus 3 by 7. That means 1 by alpha plus 1 by beta ର ଭ୍ୟାଲୁ ହେଉଛି minus 3 by 7। ଦେଖ, ଭି ଡବଲ I, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 by 2, ତେବେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ମାନେ ଆମେ ଚାରିଟି ଅପସନ୍ ଅଛି ବହି ମଧ୍ୟରେ, ତା ଭିତରୁ କେଉଁଟି ବୋଲି ବାଛିବା। ତାହେଲେ ଦେଖ, ସମୀକରଣ ଗଠନ ପାଇଁ ସୂତ୍ରଟି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଦେଖିବା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି 4, 4x plus ମୂଳଦ୍ୱୟର ଗୁଣଫଳ 5 by 2 equal to 0।
ସୋ ଆଉ ଟିକେ ମୋଡିଫାଏ କରିଦେବା। 2x square minus 8x plus 5 equal to 0. ଟୁଟା division ହେଇକି ଅଛି, ନେକ୍ସଟ ଏଟା ମଲ୍ଟିପ୍ଲିକେସନ ହେଇଯିବ। So 2x square minus 8x plus 5 equal to 0. ସମୀକରଣଟି ହେଉଛି 2x square minus 8x plus 5 equal to 0. ଏହା ଥିଲା ଦ୍ବିଘାତ ସମୀକରଣର ନମ୍ବର 1 ଠାରୁ ନମ୍ବର 3 ପ୍ରଶ୍ନ ଗୁଡ଼ିକର ବ୍ରିଫଲି ଆନାଲିସିସ୍। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ 4 ନମ୍ବର ଠାରୁ କଣ୍ଟିନ୍ୟୁ ହେବ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଡାଉଟ୍ ଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଜଣାଇବେ।